ଅଧିକ ନମ୍ବର ରଖିବା ପାଇଁ ବୋର୍ଡ ପରୀକ୍ଷାରେ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ମୁଁ ତମକୁ ଟ୍ରିକ୍ସ କହିବି ଆଜି। ଆଉ ଟ୍ରିକ୍ସ କହିଲେ, ଟ୍ରିକ୍ସ ବୁଝିଲେ ତମେ କରିପାରିବ ଏବଂ 100ରୁ 100 ରଖିପାରିବ। ପ୍ରେଜେଣ୍ଟେସନ କେମିତି କରିବି, ଖାତାରେ କେମିତି ଲେଖିବି, ପ୍ରେଜେଣ୍ଟେସନ କେମିତି କଲେ ମୋତେ ଭଲ ମାର୍କ ମିଳିବ? ମୁଁ ସବୁ ଜାଣିଛି, ସବୁ ଲେଖୁଛି, କିନ୍ତୁ ମୋତେ ଭଲ ମାର୍କ ମିଳୁନି। 3 ନମ୍ବର କ୍ୱେଶ୍ଚନରେ 2 ମାର୍କ ମିଳୁଛି, 5 ନମ୍ବର କ୍ୱେଶ୍ଚନରେ 3 ମାର୍କ ମିଳୁଛି। କାହିଁକି? କାହିଁକି ପିଲାମାନେ, ମୁଁ ଆଜି କହିବି ତମକୁ, ମାଷ୍ଟର ଷ୍ଟ୍ରୋକ୍ ଆଲୋଚନା କରିବି ପିଲାମାନେ, ଅଧିକ ନମ୍ବର ରଖିବା ପାଇଁ ମାଷ୍ଟର ଷ୍ଟ୍ରୋକ୍। 20 ବର୍ଷର ଉପଲବ୍ଧିରୁ ମୁଁ କହୁଛି, 20 ବର୍ଷର ଉପଲବ୍ଧି, ଏ ଯୋଉ ଖାତା ଦେଖା ଉପଲବ୍ଧିରୁ ମୁଁ କହୁଛି ପିଲାମାନେ। ପିଲାମାନେ କ'ଣ ଭୁଲ କରନ୍ତି, କ'ଣ ମାଷ୍ଟର ଷ୍ଟ୍ରୋକ୍ ତମକୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମ କଥା ପିଲାମାନେ ଦେଖ, ଗୁଡ୍ ହ୍ୟାଣ୍ଡ ରାଇଟିଂ। ତୁମେ ତ ସବୁ ଜାଣିଛ, ସାର୍ ଆମେ ସବୁ ଜାଣିଛୁ ଯେ ଭଲ ହ୍ୟାଣ୍ଡ ରାଇଟିଂ କରିବା। ପିଲାମାନେ, ଭଲ ହ୍ୟାଣ୍ଡ ରାଇଟିଂ ଯେମିତିକି ମୁଁ କହେ ଯେ କୋଳି ମଞ୍ଜି ଭଳିଆ ହ୍ୟାଣ୍ଡ ରାଇଟିଂ, ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ କରିବ, ସୁନ୍ଦର ହ୍ୟାଣ୍ଡ ରାଇଟିଂ। ବହୁତ ପିଲା କ'ଣ କରନ୍ତି, ବହୁତ ଭୁଲ କରନ୍ତି, ବହୁତ ଜଲ୍ଦି ଲେଖିବା ଭାବିକିରି, ବହୁତ ଗୁଡ଼େ ଲେଖିଦେବା ଭାବିକିରି ସେମାନେ କ'ଣ କରନ୍ତି, ବହୁତ ସ୍ପିଡିଲି ଲେଖନ୍ତି ଏବଂ ହ୍ୟାଣ୍ଡ ରାଇଟିଂକୁ ବହୁତ ବେକାର କରିଦିଅନ୍ତି, ବହୁତ ଖରାପ କରିଦିଅନ୍ତି ହ୍ୟାଣ୍ଡ ରାଇଟିଂ। କିନ୍ତୁ ସେମିତି ନୁହେଁ ପିଲାମାନେ, ହ୍ୟାଣ୍ଡ ରାଇଟିଂ ଗୋଲ ଗୋଲ ଲେଖିବ, ଯୋଉଟାକି ଆଟ୍ରାକ୍ସନ୍ ହବ, ଏକ୍ଜାମିନରର ମାଇଣ୍ଡକୁ ଆଟ୍ରାକ୍ଟ କରିବ ଯେ ଏଇଟା ଭଲ ପିଲା ବୋଲି। ଓଡ଼ିଆରେ ଲେଖ କି ଇଂରାଜୀରେ ଲେଖ ପିଲାମାନେ, 100ରୁ 100 ଧରିକି ଆସିବ। ସେମିତି କିଛି ନାହିଁ ଯେ ମନରୁ ଦ୍ୱନ୍ଦ୍ୱ ବାହାର କରିଦିଅ ଯେ ଇଂରାଜୀ ଲେଖିଲେ ସେ 100 ମାର୍କ ମିଳିବ କି ଓଡ଼ିଆରେ ଲେଖିଲେ କମ୍ ମିଳିବ। ନା, ଇଂରାଜୀ ଓଡ଼ିଆ ସବୁ ସମାନ ପିଲାମାନେ। ଦ୍ୱିତୀୟରେ ପ୍ରଶ୍ନ ନମ୍ବର ସବୁ ମାର୍ଜିନ ପୂର୍ବରୁ ପିଲାମାନେ ଦେଖ, ଏଇ ଯୋଉ ପ୍ରଶ୍ନର ନମ୍ବର ଦବ, କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 2 କିମ୍ବା କ୍ୱେଶ୍ଚନ ନମ୍ବର 1ର କ, କ୍ୱେଶ୍ଚନ ନମ୍ବର 1ର ଖ, କ୍ୱେଶ୍ଚନ ନମ୍ବର 1ର ଗ, ଏଇ ସବୁ ପ୍ରଶ୍ନ ନମ୍ବର ଗୁଡ଼ିକ କୋଉଠି ଦବ? ଏ ଯୋଉ ମାର୍ଜିନ ପିଲାମାନେ, ମାର୍ଜିନ ପୂର୍ବରୁ ଦବ। 1 ନମ୍ବର, 1 ନମ୍ବର କ, ମାର୍ଜିନ ପୂର୍ବରୁ। ଆଉ ମାର୍ଜିନ ପୂର୍ବରୁ ଟିକେ ବୋଲ୍ଡ ଲେଖିବ, ବୋଲ୍ଡଲି। ବୋଲ୍ଡ ମାନେ କ'ଣ? ଟିକିଏ ଭଲ କି ଲେଖିବ, ବଡ଼ ବଡ଼ ଲେଖିବ। ବହୁତ ପିଲା କ'ଣ କରନ୍ତି, ଗୁଞ୍ଜି ଗୁଞ୍ଜିକି ଲେଖିଦିଅନ୍ତି, ଗୁଞ୍ଜି ଗୁଞ୍ଜିକି ଲେଖିଦିଅନ୍ତି। ଏମିତି ଗୁଞ୍ଜି ଗୁଞ୍ଜି ଲେଖିବନି, ଟିକେ ବଡ଼ କରି ଲେଖିବ, ଯାହାଫଳରେ କି ମାର୍ଜିନ ପୂର୍ବରୁ। କାହିଁକି ନା ମାର୍ଜିନ ପରେ ହେଉଛି ଆନ୍ସର, ମାର୍ଜିନ ପରେ ହେଉଛି ଆନ୍ସର, ମାର୍ଜିନ ପୂର୍ବରୁ ହେଉଛି କ୍ୱେଶ୍ଚନ ନମ୍ବର, କ୍ୱେଶ୍ଚନ ନମ୍ବର। ବୁଝିହେଲା ପିଲାମାନେ? ନେକ୍ସଟ ହେଉଛି କ'ଣ ନା ସିରିଏଲି ପ୍ରଶ୍ନ ଉତ୍ତର କରିବେ। ସିରିଏଲି। ବହୁତ ପିଲା ପ୍ରଶ୍ନ ପଚାରନ୍ତି, ସାର୍ 1 ନମ୍ବର ପ୍ରଶ୍ନ ଆସିଗଲା, 2 ନମ୍ବର ପ୍ରଶ୍ନ ଆସିଗଲା, 3 ନମ୍ବର ପ୍ରଶ୍ନ ସାର୍ ଆସିଲାନି, ତାକୁ ଛାଡ଼ିଦେବା, ଲାଷ୍ଟରେ କରିବା। ନା ପିଲାମାନେ, ଲାଷ୍ଟରେ କରିବ ନାହିଁ। ତେଣୁ କ'ଣ କରିବ ନା 3 ନମ୍ବର ପାଇଁ ଯେତିକି ଜାଗା ତୁମେ ଯଦି ଲାଷ୍ଟରେ କରିବ, ଯେତିକି ଜାଗା ଦରକାର ସେତିକି ଜାଗା ଛାଡ଼ିଦେବ। ତୁମେ ତ ଜାଣିଛ ବେଶୀ ଲେଖିବା ଦରକାର ନାହିଁ, ଯେତିକି ଦରକାର ସେତିକି ଲେଖିବ। ମୁଁ ତୁମକୁ କହିଦେଇଛି 2 ମାର୍କ ପ୍ରଶ୍ନ କେତେ ଲେଖିବ, 3 ମାର୍କ କେତେ ଲେଖିବ, 5 ମାର୍କ କେତେ ଲେଖିବ। ପିଲାମାନେ, ସିରିଏଲି ଆନ୍ସର କରିବ। ସିରିଏଲି ଦେଖିଲେ କ'ଣ ନା ଏକ୍ଜାମିନରକୁ ଆଉ କଷ୍ଟ ଲାଗେ ନାହିଁ। ବହୁତ ପିଲା ଭୁଲ କରନ୍ତି କ'ଣ, 1 ନମ୍ବର କରିବେ, ତାପରେ 4 ନମ୍ବର କରିବେ, ତାପରେ 2 ନମ୍ବର କରିବେ, ତାପରେ 7 ନମ୍ବର କରିବେ। ଏମିତି କେବେ କରିବ ନାହିଁ, ଏକ୍ଜାମିନର ରାଗିଯିବ, ଏକ୍ଜାମିନରକୁ ଭଲ ଲାଗିବ ନାହିଁ, କଷ୍ଟ ଲାଗିବ। ସେ କଷ୍ଟ ଲାଗିଲେ କ'ଣ ନା ମାର୍କ କମିଯିବ। ଟ୍ରିକଟା ବୁଝିଲ ପିଲାମାନେ? ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କ'ଣ ନା ଯାହା ମାଗିଛି ତାହା ଉତ୍ତର କରିବ ପିଲାମାନେ, ଏଣୁ ତେଣୁ ଲେଖିବନି। ପିଲାମାନେ କ'ଣ ଭାବନ୍ତି, କ'ଣ ଭୁଲ କରନ୍ତି ନା ଏଣୁ ତେଣୁ ଗୁଡ଼ାଏ ଲେଖିଦିଅନ୍ତି। ଗୁଡ଼ାଏ ଲେଖିବା, ଅଧିକ ଲେଖିଲେ ଅଧିକ ମାର୍କ ମିଳିବ। ନା ପିଲାମାନେ, ଅଧିକ ଲେଖିଲେ ଅଧିକ ମାର୍କ ମିଳିବନି। ସେ ଯୁଗ ଗଲା, ସେ ଯୁଗ ନାହିଁ। ଏବେ 2 ମାର୍କ, 3 ମାର୍କ, 5 ମାର୍କ କେତେ ଲେଖିବ ତମେ ଜାଣିଛ, ମୁଁ ତମକୁ କହିଦେଇଛି। ଏଣୁ ତେଣୁ ନ ଲେଖିକିରି ଟୁ the point ଲେଖିବ, ଯାହା ମାଗି ତାହା ଉତ୍ତର କରିବ। ପ୍ରଶ୍ନକୁ ବୁଝିବ, ପ୍ରଶ୍ନରେ କ'ଣ ମାଗିଛି ଦେଖିବ, ଆଉ ପ୍ରଶ୍ନକୁ ଦେଖି ଉତ୍ତର କରିବ। ଯେମିତି ପ୍ରଶ୍ନ ସେମିତି ଉତ୍ତର, ଯେମିତି କ୍ୱେଶ୍ଚେନ୍ ସେମିତି ଆନ୍ସର। ପିଲାମାନେ ଦେଖ, ନେକ୍ସଟ ମାଷ୍ଟର ଷ୍ଟ୍ରୋକ୍ ହଉଛି ସ୍ପେସ୍ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍ପେସ୍ ଦବା। ସ୍ପେସ୍ ଦବା ମାନେ କ'ଣ ନା ପ୍ରତ୍ୟେକଟି ପାରାଗ୍ରାଫ, ମୋର ଗୋଟେ ପାରାଗ୍ରାଫ ସରିଗଲା, ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟେ ସ୍ପେସ୍, ମାନେ ଗୋଟିଏ ଲାଇନ ଛାଡ଼ିଦେବ, ଗୋଟିଏ ଲାଇନ ଛାଡ଼ିଦେବ, ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବ। ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟିଏ ଲାଇନ ଛାଡ଼ିବ। ଏଇଟା ବିଶେଷ କରି କ'ଣ ନା 3 ମାର୍କିଆ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ। 3 ମାର୍କିଆ ପ୍ରଶ୍ନରେ ତୁମେ 6ଟି ବାକ୍ୟରେ ଲେଖୁଛ, ଏ 6ଟି ବାକ୍ୟ, ପ୍ରତ୍ୟେକଟି ବାକ୍ୟ ପରେ ଗୋଟିଏ ଲାଇନ ଛାଡ଼ିଦେବ। ପ୍ରତ୍ୟେକଟି ବାକ୍ୟରେ ଗୋଟିଏ ଲାଇନ ଛାଡ଼ିଲେ ସୁନ୍ଦର ଦେଖାଯିବ ପିଲାମାନେ, ବହୁତ ବଢିଆ ଲାଗିବ। ଏବଂ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟିଏ ଲାଇନ ଛାଡ଼ିଦେବ, ଗୋଟିଏ ସ୍ପେସ୍ ଛାଡ଼ିଦେବ। ଆଉ କ'ଣ ନା ପ୍ରତ୍ୟେକ ଉତ୍ତର ନମ୍ବର ପରେ ଗୋଟିଏ ଲାଇନ ଛାଡ଼ିଦେବ। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ସରିଗଲା, 1 ନମ୍ବରରେ ସପୋଜ 25ଟି ଏମସିକ୍ୟୁ ଦିଆଯାଇଛି, 1 ନମ୍ବର ପ୍ରଶ୍ନ ସରିଗଲା, ତମେ କ'ଣ କରିବ? ଗୋଟିଏ ସେଇ ଯୋଉ ସ୍ପେସ୍ ଛାଡ଼ିଛ, ଗୋଟିଏ ଲାଇନ୍ ପୁରା ଟାଣିଦେବ। ଗୋଟିଏ ଲାଇନ୍ ପୁରା ଟାଣିଦେବ, ଖାତାରେ ଗୋଟେ ଲାଇନ୍ ପୁରା ଟାଣିଦେବ। ତାପରେ 2 ନମ୍ବର ପ୍ରଶ୍ନ ଆରମ୍ଭ କରିବ। ସେଇଭଳି ଭାବରେ 3 ନମ୍ବର ପ୍ରଶ୍ନ ସରିଗଲେ ଗୋଟିଏ ଲାଇନ୍ ଟାଣିଦେବ, 4 ନମ୍ବର ପ୍ରଶ୍ନ ସରିଗଲେ ଗୋଟିଏ ଲାଇନ୍ ଟାଣିଦେବ, 5 ନମ୍ବର ପ୍ରଶ୍ନ ସରିଗଲେ ଗୋଟିଏ ଲାଇନ୍ ଟାଣିଦେବ। ଏମିତି ଲଙ୍ଗ କ୍ୱେଶ୍ଚନ ଉତ୍ତର ଗୋଟେ ସରିଗଲେ ଗୋଟିଏ ଲାଇନ୍ ଟାଣିଦେବ। ତେଣୁ ଲାଇନ୍ ଟାଣିବାରେ କ'ଣ ନା ଉତ୍ତରଟି ଶେଷ ହୋଇଛି ବୋଲି ଜଣା ପଡ଼ିଯିବ। ଦେଖ ପିଲାମାନେ, ନେକ୍ସଟ ମାଷ୍ଟର ଷ୍ଟ୍ରୋକ୍ ହେଉଛି ଲଙ୍ଗ ଆନ୍ସରରେ ହେଡିଂ ଦବ, ପାରାଗ୍ରାଫ ଲେଖିବ। ଯୋଉ ଲଙ୍ଗ ଆନ୍ସର ପିଲାମାନେ, ଇଣ୍ଟ୍ରୋଡକ୍ସନ ଲେଖୁଛ 3 ଲାଇନ୍, ଆଉ କନକ୍ଲୁଜନ ଲେଖୁଛ 3 ଲାଇନ୍, ଆଉ ମ୍ୟାଟରରେ ତୁମେ 10ଟି ପାରାଗ୍ରାଫ ଲେଖୁଛ। 10ଟି ହେଡିଂ ଯଦି ଅଛି ବହୁତ ଭଲ ପିଲାମାନେ। 10ଟି ଯଦି ହେଡିଂ ନାହିଁ, 5ଟି ହେଡିଂ ଅଛି, 5ଟି ହେଡିଂରେ କ'ଣ ଦୁଇ ଦୁଇଟି ପାରାଗ୍ରାଫ, 10ଟି ପାରାଗ୍ରାଫ ଲେଖିବ ପିଲାମାନେ। ନେକ୍ସଟ ମାଷ୍ଟର ଷ୍ଟ୍ରୋକ୍ ହେଉଛି କ'ଣ? 3 ମାର୍କ ଆଉ 5 ମାର୍କରେ ଡାଇଗ୍ରାମ, ଫ୍ଲୋ ଚାର୍ଟ ଯଦି କରିବ ବହୁତ ଭଲ। ଆଟ୍ରାକ୍ସନ, ଏଟା ଗୋଟେ ପ୍ରେଜେଣ୍ଟେସନ କାପାସିଟି, ଏଟା ଗୋଟେ ଖାତାକୁ ପ୍ରେଜେଣ୍ଟେସନ ଭଲରେ କରିବା ପାଇଁ, ଏଟା ଗୋଟେ ଆଟ୍ରାକ୍ସନ କରିବା ପାଇଁ, ଏକ୍ଜାମିନରଙ୍କ ମନକୁ କିଣି ଦେବା ପାଇଁ ଏଇଭଳି ଭାବରେ ଲେଖିବ। ଯେମିତିକି ମୁଁ କହୁଛି ଇତିହାସର ଉପାଦାନ ଗୁଡ଼ିକ, ଏଠି ଉପାଦାନ ଲେଖିଦେଲ, ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏମିତି ଟ୍ରି ଚାର୍ଟ ଗୋଟେ କରିଦେବ। ପ୍ରତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ। ତେଣୁ ଏଇଭଳି ଭାବରେ ତମେ ଉପାଦାନକୁ ଗୋଟେ ଚାର୍ଟ କରି, ଗୋଟେ ଟ୍ରି ଚାର୍ଟ କରି ତମେ ବୁଝେଇ ପାରିଲ। ଯଦି ସାଇନ୍ସ ଷ୍ଟୁଡେଣ୍ଟ ଅଛ, ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଗୁଡ଼େ ଡାଇଗ୍ରାମ ଅଛି, ବହୁତ ଗୁଡ଼େ ଫ୍ଲୋ ଚାର୍ଟ ଅଛି, ସେମାନେ କରିପାରିବେ। ତ ପଲିଟିକାଲ ସାଇନ୍ସରେ ହଉ, ଇକୋନୋମିକ୍ସ ହଉ, ହିଷ୍ଟ୍ରିରେ ହଉ, ଯଦି କରିପାରିଲ ତାହେଲେ ବହୁତ ଭଲ, ଗୋଟେ ଆଟ୍ରାକ୍ସନ ଡ୍ର କରିବା ପାଇଁ। ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କ'ଣ ନା ତଥ୍ୟ ଓ ଡାଟା ଗୁଡ଼ିକୁ ବ୍ଲୁ ପେନ୍ରେ ଅଣ୍ଡରଲାଇନ୍ କରିବ। ପିଲାମାନେ, ତମେ ତ ଜାଣିଛ, ବ୍ଲାକ୍ କାଳିରେ ଲେଖିବ, ଯୋଉଟାକି କଳା କାଳିରେ ଲେଖିବ, ଏଇଟା ଗୋଟେ କମ୍ପଲସରି ହେଇଯାଇଛି। ତ କଳା କାଳିରେ ଲେଖିବ, କିନ୍ତୁ ଯେତେବେଳେ ଅଣ୍ଡରଲାଇନ୍ କରିବ, ତଥ୍ୟ ଗୁଡ଼ିକ ଅଣ୍ଡରଲାଇନ୍ କରିବ। ମେନ୍ ମେନ୍ ତଥ୍ୟ, 2 ମାର୍କିଆ ହଉ, 3 ମାର୍କିଆ ହଉ, 5 ମାର୍କିଆ ହଉ, ମେନ୍ ମେନ୍ ତଥ୍ୟ ଗୁଡ଼ିକୁ ଅଣ୍ଡରଲାଇନ୍ କରିବ। କୋଉଠି ଗୋଟେ ତଥ୍ୟ ଅଛି, ପଲିଟିକାଲ ସାଇନ୍ସରେ ଆର୍ଟିକାଲଟେ ଅଛି, ହିଷ୍ଟ୍ରିରେ ଗୋଟେ କ'ଣ 13 ରକ୍ ଏଡିକ୍ଟସ ଅଛି, କୌଣସି ନାଁ ଅଛି, କୌଣସି ଲେଖକର ନାଁ ଅଛି, ତ କିନ୍ତୁ ସାଇନ୍ସରେ ସେଇଭଳି ଭାବରେ କୌଣସି ତଥ୍ୟ ଅଛି, ସେ ଡେଟା ଅଛି, ସେ ଡେଟା ଗୁଡ଼ିକୁ ଅଣ୍ଡରଲାଇନ୍ କରିବ। କାହିଁକି ନା ଏକ୍ଜାମିନରର ଏତେ ସମୟ ନାହିଁ ପୁରା ପଢ଼ିବା ପାଇଁ। ତେଣୁ କ'ଣ ହବ? ତାଙ୍କ ଆଖି କେବଳ ସେ ଅଣ୍ଡରଲାଇନରେ ପଡ଼ିଯିବ। ହଁ, ବଢ଼ିଆ ଲେଖିଛି, ଅଣ୍ଡରଲାଇନ୍ କରିଛି, ବଢ଼ିଆ ଲେଖିଛି, ଆଉ ଟୁ the point ଲେଖିଛି, ବହୁତ ସୁନ୍ଦର ଲେଖିଛି, ତ ହେଡ଼ିଂ ବି ଲେଖିଛି। ଏଇଭଳି ଭାବରେ ତମେ ଯଦି ଏଇ ମାଷ୍ଟର ଷ୍ଟ୍ରୋକକୁ ଫଲୋ କଲ, ଏଇ ମାଷ୍ଟର ଷ୍ଟ୍ରୋକକୁ ଅନୁସରଣ କଲ, ତମେ କ'ଣ ନା ଅଧିକ ନମ୍ବର ରଖିବା ପାଇଁ କେହି ରଖିପାରିବେନି ତମକୁ। ଶେଷରେ ହୋଙ୍ଗେ କାମିୟାବର ମୁଁ ଇଂରାଜୀ ଭର୍ସନଟାକୁ ମୁଁ ଗାଇବି ପିଲାମାନେ। We shall overcome, we shall overcome, we shall overcome someday. Oh, deep in my heart, I do believe that we shall overcome someday. ସମସ୍ତେ ନିଶ୍ଚୟ ସଫଳ ହେବା, ଆଗକୁ ଯିବା, ମନରେ ବିଶ୍ୱାସ ରଖିକି ଆଗେଇ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much.